ଏ ଯେମିତି କିଏ ଜୋରରେ ଦୌଡ଼ି ପାରେ ନା ତ କିଏ ଅଧିକ ଓଜନ ଉଠେଇ ପାରେ ନା, କିଏ ଅସାଧ୍ୟ ରୋଗରେ ପଡ଼ିଥାଏ ଆଉ କିଏ କୌଣସି କଥାର ଜ୍ଞାନ ରଖିନଥାଏ। ଏମିତି ଅନେକ ଉଦାହରଣ ଅଛି। କ'ଣ ଆପଣ ଏମିତି କିଛି ବ୍ୟକ୍ତିଙ୍କୁ ଜାଣିଛନ୍ତି ଯାହାକୁ ସବୁ ଜ୍ଞାନ ପ୍ରାପ୍ତ ହୋଇଛି? ନା। ଆମେ ଜୀବନର ସେ ନିର୍ମଳତାକୁ ଜୀବନର କେନ୍ଦ୍ର କରି ଚଳିଥାନ୍ତି। ଏଇଥିପାଇଁ ସର୍ବଦା ଜୀବନରେ କେବଳ ଦୁଃଖ ଆଉ ଅସନ୍ତୋଷ ରହିଥାଏ। କିଛି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କଠୋର ପରିଶ୍ରମ ଆଉ ପୁରୁଷାର୍ଥ ଦ୍ୱାରା ଏହି ନିର୍ବଳତାକୁ ପରାଜିତ କରିଦେଇଥାନ୍ତି। କ'ଣ ଅନ୍ତର ଅଛି ଏହି ଲୋକ ଆଉ ଅନ୍ୟ ଲୋକଙ୍କ ଭିତରେ? ଏହାକୁ କେବେ ଆପଣ ବିଚାର କରିଛନ୍ତି? ନିର୍ବଳତା ଅବଶ୍ୟ ଈଶ୍ୱର ଦେଇଛନ୍ତି, କିନ୍ତୁ ମର୍ଯ୍ୟାଦା ମନୁଷ୍ୟର ମନ ହିଁ ନିଷ୍ପତ୍ତି କରିଥାଏ। ନିଜେ ବିଚାର କରନ୍ତୁ। ଗୋଟିଏ ସତ୍ୟକୁ ଯଦି ଆମେ ହୃଦୟରେ ରଖନ୍ତି, ତେବେ ଜାଣିବାକୁ ହୁଏ ଆମେ ଭବିଷ୍ୟତ ଦେଖିପାରୁ ନା ଜାଣିପାରୁ ନା ଭବିଷ୍ୟତକୁ ତିଆରି କରିପାରୁ। ଆମେ ଧୈର୍ଯ୍ୟ ଆଉ ସାହସ ଦ୍ୱାରା ଭବିଷ୍ୟତକୁ ଆଲିଙ୍ଗନ କରିପାରିବା, ସ୍ୱାଗତ କରିପାରିବା ଗୋଟେ ନୂତନ ଭବିଷ୍ୟତକୁ। ଈର୍ଷା, ଘୃଣା, ଅହଙ୍କାର ଦ୍ୱାରା କେବେ ଜ୍ଞାନ ପ୍ରାପ୍ତି ହୋଇନଥାଏ। କେବଳ ସମର୍ପଣ ଭାବରେ ହିଁ ଜ୍ଞାନ ପ୍ରାପ୍ତି ହୋଇଥାଏ। କାହିଁକି ନା ଏ ବିଶ୍ୱ ପରିବର୍ତ୍ତନଶୀଳ। ସମୟର ସ୍ରୋତରେ ସବୁକିଛି ବିଲୀନ ହେଇଯିବା ଉଚିତ, ନୂତନ ବିଶ୍ୱ ସୃଷ୍ଟି ହେବା ଆବଶ୍ୟକ। ଯଦି ଏ ଯୁଗର ପରିବର୍ତ୍ତନ ନ ଘଟିବ, ତେବେ ଆଗାମୀ ଯୁଗର ପରିକଳ୍ପନା ଅସମ୍ଭବ ହେଇଯିବ। ସମୟ, ହେ ସମୟ, ହେ ସମୟ, ସବୁ ଯୁଗରେ ମୁଁ ଅଛି, ରହିବି ମଧ୍ୟ। ମୋ ପ୍ରତି ଅତୁଟ ସମ୍ପର୍କ ଆଉ ଭକ୍ତି କରୁଥିବା ବ୍ୟକ୍ତି ହିଁ ପ୍ରତ୍ୟେକ ଯୁଗରେ ବାରମ୍ବାର ଜନ୍ମ ନେଇଥାଏ। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଭିତରେ ମୁଁ ହିଁ ଯୁଗେ ଯୁଗେ ଅଧର୍ମର ବିନାଶ କରି ଧର୍ମ ସ୍ଥାପନା କରିଥାଏ, ଧର୍ମ ସ୍ଥାପନା କରିଥାଏ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଜଗନ୍ନାଥ, ମୁଁ ସମୀର ତ୍ରିପାଠୀ, ଡିରେକ୍ଟର ବାପୁ ଓଝା, ନାରାୟଣ ଓଝା। ସେ ଚିନ୍ତା କଲେ ଯେ ଗୋଟେ ନାଟକ କରିବା, ଯେଉଁ ନାଟକ କି ଅଦୃଶ୍ୟ ଜଗନ୍ନାଥ। ମୋତେ କହିଲେ, ସମୀର ଭାଇ, ଆମେ ଗୋଟେ ନାଟକ କରିବା, ଆପଣ ଜଗନ୍ନାଥ ଚରିତ୍ର କରିବେ। ମୁଁ କହିଲି, ଏତେ ବଡ଼ ଚରିତ୍ର ତାକୁ ନେଇ ଆଣିକି ଥୋଇବା ମୋ ପକ୍ଷେ ତ ସମ୍ଭବ ନୁହଁ। ନାଇଁ, ଚେଷ୍ଟା କରିବା ଆଉ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦ ଥିଲା, ମୁଁ ଚେଷ୍ଟା କଲି କରିବା ପାଇଁ। ଏଇଟା ଗୋଟେ ସୁନ୍ଦର ମେସେଜ।
ଆମେ ବେଳେବେଳେ ବାଟବଣା ହେଇଯାଉ, ଭାବବିହ୍ୱଳ ହେଇଯାଉ। ଯେତେବେଳେ ବାଟବଣା ହେଇଯାଉ ନା, ଗୋଟିଏ କଥା ଏଇଠୁ ଆମେ ଶିଖିବା ଏ ନାଟକ ମାଧ୍ୟମରେ ଯେ ଜଗନ୍ନାଥଙ୍କୁ ଆମେ ସ୍ମରଣ କରିବା, ନିଶ୍ଚିତ ଭାବେ ଆମେ ବାଟ ପାଇଯିବା। ତେଣୁ ବାଟର ଅବାଟ ହେଇକି ଆମେ ଯେତେବେଳେ ପଳାଉଛେ ନା, କେବଳ ମାତ୍ର ଜଗନ୍ନାଥଙ୍କ ସ୍ମରଣ କରିବା। ଏଇ କଥାବସ୍ତୁ ଥିଲା, ମେସେଜ ଥିଲା ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ଘର ଭାଙ୍ଗିବାଠୁ ଆରମ୍ଭ କରିବି ଘର ସଜାଡ଼ିବା ପର୍ଯ୍ୟନ୍ତ ଯେତେ ସବୁ ଭୁଲ ଭଟକା ହେଉଛି ତାକୁ ପୁନରୁଦ୍ଧାର କରିବା, ତାକୁ ସଜାଡ଼ିବା କେବଳ ଜଗନ୍ନାଥମୟ ହେଲେ ହିଁ। ଏ ଭାବବସ୍ତୁ ଥିଲା। ତେଣୁ ସହଜେ ଆମେ ତ ଓଡ଼ିଆ ଲୋକ, ଫେରେ ଜଗନ୍ନାଥଙ୍କ ଲୋକ, ତେଣୁ ସମସ୍ତେ ଆମେ ଜଗନ୍ନାଥଙ୍କୁ ଭଲ ପାଉ। ତେଣୁ ନାଟକଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ।
ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଯଦି ଯେକୌଣସି ନାଟକ ହେଉଛି, ତାଙ୍କ ବିନା ହେଇପାରିବନି। ମୁଁ ସେଇ କଥା ପ୍ରଥମରୁ କହିଲି। ଓଡ଼ିଶା ଲିଙ୍କ୍ସ ଏଇଟା ତାର ଅଷ୍ଟମ ବର୍ଷ ସରୁଛି, ନବମ ବର୍ଷ ଆରମ୍ଭ ହେବ। ଶୁଭେଚ୍ଛା ସମସ୍ତଙ୍କୁ, ପୁରା ଟିମ୍ ମେମ୍ବରକୁ। ରାକେଶର ବହୁତ ପରିଶ୍ରମ ଦେଖିଛୁ ଆମେ ସବୁବେଳେ ତାକୁ, ଆଣ୍ଡ ତାଙ୍କ ସହିତ ଯେଉଁମାନେ ସମସ୍ତେ ଯୋଡ଼ି ହେଇକି ଅଛନ୍ତି, ମୋର ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ନିରନ୍ତର ପ୍ରୟାସ ଆଉ ତାଙ୍କ ପଛରେ ଗୋଟେ ଟିମ୍ କରିକି ସେମାନେ କାମ କରନ୍ତି। ନାଟକଟି ଆପଣମାନେ ବି ଦେଖୁଥିଲେ ବସିକିରି। ଯେମିତି କୁହାଯାଏ ଯେ ସବୁ ବ୍ଲୁ ପ୍ରିଣ୍ଟ ତା ପାଖରେ ଆଉ ସିଏ ହେଉଛି ଡିରେକ୍ଟର ସମସ୍ତଙ୍କର। ତ ଏଇ ନାଟକର ଗୋଟେ ଝଲକ ଆପଣ ଦେଖିଲେ, ଅଦୃଶ୍ୟ ଜଗନ୍ନାଥ। ତ ସେଇ ଭିତରେ ପ୍ରତ୍ୟେକଟି ଚରିତ୍ର ବହୁତ ବଢ଼ିଆ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ବହୁତ ବଢ଼ିଆ ବାପି ଭାଇ। ତ ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। କଳାକାର ହିସାବରେ ମୋତେ ସମସ୍ତଙ୍କର ଅଭିନୟ ବହୁତ ଛୁଇଁଲା। ମୁଁ ସେଥିପାଇଁ ଏତେ ସମୟ ପୁରା ନାଟକଟାକୁ ବସିକି କମ୍ପ୍ଲିଟ୍ କଲି, ପୁରା ଦେଖିକି ଗଲି, ଅଧାରୁ ଯାଇପାରିଲିନି। ତ ୟାଠୁ ବଡ଼ କଥା କିଛି ନୁହେଁ। ମୁଁ ଚାହୁଁଛି ଯେ ନାଟକଟିକୁ ବହୁତ ଜାଗାରେ ପ୍ରଦର୍ଶିତ ହଉ, ଆହୁରି ଲୋକଙ୍କ ପାଖରେ ପହଞ୍ଚୁ।
ମ୍ୟାଡ଼ାମ, ଥିଏଟର କରିବା ଟିକେ କଳାକାରଙ୍କ ପାଇଁ କଷ୍ଟସାଧ୍ୟ ଥାଏ, ତ ତାକୁ ନେଇ ଆପଣ କ'ଣ କହିବେ?
ନାଇଁ, ଯେକୌଣସି କାମ କରିବା କଷ୍ଟ, କୌଣସି କାମ ସହଜ କଥା ନୁହେଁ। କଳାକାରର କାମ ହିଁ ହେଉଛି ଅଭିନୟ କରିବା। ତାକୁ ପ୍ଲାଟଫର୍ମ ଏଇଟା ହେଉଛି, ଯେତେବେଳେ ନାଟକ ତିଆରି ହୁଏ ତାର ଗୋଟେ ଅଲଗା ଚାର୍ମ ଥାଏ, ଲାଇଭ୍ ଅଭିନୟ ଥାଏ, ତା ପାଇଁ ପ୍ରାକ୍ଟିସ୍ ଅଲଗା ଥାଏ। ଟିଭି, ଆମର ଥିଏଟର, ସେ ବଡ଼ ସ୍କ୍ରିନ୍ ସବୁ ଅଲଗା। କିନ୍ତୁ ଯେମିତି କହିଲେ ଯେ ଏଠି ସମସ୍ତେ ଆସି ଟାଇମ୍ ଦେଇକି କରିଛନ୍ତି, ପ୍ରତ୍ୟେକ ଚରିତ୍ର ଭଲ କରିଛନ୍ତି। ଟେକ୍ନିସିଆନ୍ ହୁଅନ୍ତୁ, ପର୍ଦ୍ଦା ସାମ୍ନାରେ ସମସ୍ତେ ଯେଉଁମାନେ ଯେଉଁ କ୍ୟାରେକ୍ଟର, ସବୁ କ୍ୟାରେକ୍ଟର ବହୁତ ଭଲ, କମେଡ଼ିଠୁ ଆରମ୍ଭ କରିକି ପ୍ରତ୍ୟେକ ଚରିତ୍ର ସବୁ ଭଲ କରିଛନ୍ତି ସମସ୍ତେ।
ମହାପ୍ରଭୁଙ୍କ ଲୀଳା ନହେଲେ ଏ କଥା ହେଇପାରିବ ନାହିଁ। କଥା ହେଉଛି ଯେ ଅନେକ ନାଟକ ଅଛି ମୋର, ଯେମିତି କଳିଯୁଗେ ଜଗନ୍ନାଥ, ଅଦୃଶ୍ୟ ଜଗନ୍ନାଥ ଓ ବିଶ୍ୱବିଜୟୀ ଜଗନ୍ନାଥ। ଏ ତିନୋଟି ହେଉଛି ସିକ୍ୱେଲର ନାଟକ, ମାନେ ପାର୍ଟ 1, ପାର୍ଟ 2, ପାର୍ଟ 3। ତିନିଟି ନାଟକ ତିନିଟି ଭିନ୍ନ କଥା କୁହାହେଉଛି, କିନ୍ତୁ ତା ଭିତରେ ଅଲଗା ଅଲଗା କାହାଣୀକୁ ନେଇକି ନାଟକ। ଜଗନ୍ନାଥଙ୍କର ଜନଚେତନା ଜାଗ୍ରତ କରିବା, ଯେମିତିକି ରଥଯାତ୍ରା ସମୟରେ ଆପଣମାନେ ଜାଣିଛନ୍ତି, ରଥଯାତ୍ରା ଯେତେବେଳେ ହୁଏ ସେତେବେଳେ ବଡ଼ଦାଣ୍ଡକୁ ଠାକୁର ଆସନ୍ତି, ଗାଁ ଗାଁରେ ମେଳା ମହୋତ୍ସବ ହୁଏ, ଲୋକମାନେ କ୍ଷୀରି ଖିଚୁଡ଼ି ତରକାରୀ ପୁରୀ ଲୋକଙ୍କୁ ଦିଅନ୍ତି, ଆନନ୍ଦରେ ସମସ୍ତେ ନାଚନ୍ତି। ସେଇଭଳି ଆମେ ତ କାହାକୁ ଖାଇବା ପିଇବା ଦେଉନାହାନ୍ତି, କିନ୍ତୁ ଆଧ୍ୟାତ୍ମିକ ଜନଜାଗରଣ କରି ସେମାନଙ୍କୁ ଗୋଟେ ଆଧ୍ୟାତ୍ମିକ ରସ ପେଇବା ପାଇଁ। କାରଣ ଆପଣମାନେ ଜାଣିଛନ୍ତି ଯେ ପିତା ଦେଲେ ସାଧାରଣ ଲୋକ କେହି ଖାଇବେ ନାହିଁ। ପିତା ଭିତରେ ମିଠା କେମିତି ପୂରେଇ ଦେଲେ, ପିତା ଭିତରେ କେମିତି ମିଠା ପୂରେଇ ଦେଲେ ଲୋକ ଖାଇବେ, ସେଇଆକୁ ନେଇକି ନାଟକ। ଅଦୃଶ୍ୟ ଜଗନ୍ନାଥ ଇଏ ଗୋଟେ ଭାବାବେଗର ନାଟକ। ଏ ନାଟକର ସବୁଠୁ ବଡ଼ କଥା ହେଉଛି ଯେ ନାଟକରେ ପଞ୍ଚସଖା ଅଛନ୍ତି ବୋଲି ନାଟକରେ କାହାଣୀରେ ଦର୍ଶା ହେଇଛି। ଯେ ଗୋଟେ ପାହାଡ଼ର ଗୁମ୍ଫା ଭିତରେ ପଞ୍ଚସଖା ଅଛନ୍ତି, ଯିଏ ଆମର ମହାପୁରୁଷ ଥିଲେ। ପଞ୍ଚସଖା ମହାପୁରୁଷଙ୍କ ପାଖକୁ ଜଗନ୍ନାଥ କେମିତି ଦୌଡ଼ି ଯାଉଛନ୍ତି, ତାଙ୍କ ଗୁମ୍ଫା ଭିତରୁ କେମିତି ଆଲୋଚନା ହେଉଛି, ତା ଭିତରେ ଜଣେ ଭକ୍ତ ଯିଏ ଜଣେ ଦିବ୍ୟାଙ୍ଗ, ତାର ପରିବାର ଯିଏ ପୁଅ ଝିଅ ମଧ୍ୟ ଦୁଇ ଜଣ ଦିବ୍ୟାଙ୍ଗ, ଆକେ ଅନ୍ଧ, ସିଏ ଅତି ଗରିବ ପରିବାର, ଫଟୋ ଆଙ୍କି ଚିତ୍ର ଆଙ୍କି ପରିବାର ପୋଷୁଥିବା ଦୟାନିଧି ଯିଏ ଜଗବନ୍ଧୁ ପଣ୍ଡା କରିଥିଲେ, ସିଏ କେମିତି ବାରମ୍ବାର ପରୀକ୍ଷା ଦେଲା ପରେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଆଧ୍ୟାତ୍ମିକ ବାଟରେ ଯିବା ଖଣ୍ଡା ଧାରରେ ଚାଲିବା ସହିତ, ଖଣ୍ଡା ଉପରେ ଚାଲିବା ସହିତ ସମାନ। ସେମିତି ସେ ଦୟାନିଧି ଯାହାର କେମିତି ପଞ୍ଚସଖାଙ୍କ ସହିତ ଦର୍ଶନ ହେଉଛି, ଦର୍ଶନ ପାଉଛି, ତାପରେ ସିଏ କେମିତି ତାଙ୍କୁ ମହାପ୍ରଭୁଙ୍କ ସହିତ ଦର୍ଶନ କରାଇ ଦେଉଛନ୍ତି ଜଗନ୍ନାଥଙ୍କ ସହିତ। ସେ ଜଗନ୍ନାଥଙ୍କ ଚରିତ୍ରରେ ଆପଣମାନେ ସମସ୍ତେ ଶ୍ରୀ ଜଗନ୍ନାଥର ଦେଖିଥିବା ଯେଉଁ ସିରିଏଲରେ, ଧାରାବାହିକରେ ଶ୍ରୀ ଜଗନ୍ନାଥ କ୍ୟାରେକ୍ଟର ଯିଏ କରୁଥିଲେ ସମୀର ତ୍ରିପାଠୀ, ଜଗନ୍ନାଥ ଭୂମିକାରେ ଅଭିନୟ କରୁଥିଲେ। ଆପଣମାନେ ମୋଟାମୋଟି ଭାବରେ ସବୁ ଚଳଚ୍ଚିତ୍ର, ଧାରାବାହିକ, ଥିଏଟରର ସବୁ ଅଭିଜ୍ଞ କଳାକାରଙ୍କୁ ନେଇକି ଏ ନାଟକଟି ଅଦୃଶ୍ୟ ଜଗନ୍ନାଥ, 22ରୁ 25 ଜଣ ଆର୍ଟିଷ୍ଟ ଏଥିରେ ଅଭିନୟ କରୁଥିଲେ। ଆ ଉପରେ ମଧ୍ୟ ଆହୁରି ବହୁତ କଥା। ତେଣୁ ଈଶ୍ୱର ଶ୍ରୀ ଜଗନ୍ନାଥ କଳିଯୁଗରେ ତାଙ୍କର ମାନବୀୟ ଲୀଳାକୁ ଗୋଟେ ସାଧାରଣ ନାଟ୍ୟକାର ଭାବରେ ତାଙ୍କୁ ଗବେଷଣା କରି ନାଟକକୁ ପରିବେଷଣ କରିବା ନିର୍ଦ୍ଦେଶକ ଭାବେ, ଇଏ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ ସମ୍ଭବ ହୁଏନି। ତେଣୁ ତାଙ୍କରି ଆଶୀର୍ବାଦ ବଳରେ ନାଟକ, ବିଶେଷ କରି ଓଡ଼ିଶା ଲିଙ୍କ୍ସ ଆଜିକି 8 ବର୍ଷ ଧରି ରଥଯାତ୍ରା ସମୟରେ ଏଭଳି ନାଟକ ପ୍ରସ୍ତୁତ କରୁଛି। ଆପଣମାନେ ସମସ୍ତେ ଯେତେବେଳେ ଏଇ ଜଗନ୍ନାଥଙ୍କର ବଡ଼ଦାଣ୍ଡକୁ ବଡ଼ ଠାକୁର ସୁଭଦ୍ରା, ମା ସୁଭଦ୍ରା, ଜଗତରନାଥ ଜଗନ୍ନାଥ ଆସୁଛନ୍ତି, ଆମେ ସମସ୍ତେ ଆନନ୍ଦରେ ଉତ୍ସବ ମୁଖର ବର୍ତ୍ତମାନ ଆମ ଓଡ଼ିଶା ସାରା ଭୂଖଣ୍ଡ। ତେଣୁ ଆମେ ସେଇ ନ୍ୟାୟରେ ଆମେ ଛୋଟିଆ ନାଟକଟିଏ କରିଥିଲୁ, ଯାହା ଲୋକମାନଙ୍କ ପାଖରେ ଆଦୃତ ହେଇଛି ସେ ମହାପ୍ରଭୁଙ୍କ ମହାପ୍ରସାଦ ଭଳି।
ନିଶ୍ଚିତ ଭାବରେ ମୁଁ ତ ଦେଖିଲି, ମୋର ଏଇ ନାଟକରେ ମଧ୍ୟ କିଛି ଗୀତ ଲାଗିଥିଲା। ଆଉ ମୁଁ ଧନ୍ୟ ମନେ କରୁଛି ଯେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୋର କିଛି ସମର୍ପିତ ଭାବର ସଙ୍ଗୀତ ଯଦି ତାଙ୍କ ପାଦ ପଦ୍ମରେ ଲାଗିଲା, ମୁଁ ନିଜକୁ ଧନ୍ୟ ମନେ କରିବି। ଏବଂ ବହୁତ ଖୁସି ଲାଗିଲା ଯେ ଅଦୃଶ୍ୟ ଜଗନ୍ନାଥ, ଆମର ଜଗନ୍ନାଥ ଆମର ମାନେ ଆମର ଚତୁର୍ଦିଗରେ ଆବିର୍ଭାବ ନିଶ୍ଚିତ ଭାବରେ ଆମ କର୍ମ ନେଇକି ଆମେ ଫଳ ପାଉଛୁ। ସୁକର୍ମ ହିଁ ଭଲ ଫଳ ଦେବା ପାଇଁ ସୂଚେଇ ଦେଉଛନ୍ତି। ତେଣୁକରି ଆଜି ଏଇ କାର୍ଯ୍ୟକ୍ରମରେ ମାନେ ବାପୁ ଭାଇଙ୍କର, ବାପୁ ଓଝାଙ୍କର ନିର୍ଦ୍ଦେଶନା ଏବଂ ତାଙ୍କ ଲେଖାର ଯେଉଁ ଚମତ୍କାର ଥିଲା, କଳାକାରମାନଙ୍କର ଅଭିନୟ ଏଠି ଦର୍ଶକଙ୍କୁ ପୁରା ବାନ୍ଧି ରଖିଥିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କାହିଁକିନା କଳି ଯୁଗରେ ଜଗନ୍ନାଥଙ୍କର ଯେଉଁ ଚମତ୍କାର ଅଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଜଗନ୍ନାଥଙ୍କୁ ସେଇ ଭାବରେ ଏବଂ ଭକ୍ତିରେ ବାନ୍ଧିବା ଦରକାର। ଆମ ପାଇଁ ବଡ଼ ଆମ ଜଗନ୍ନାଥ ନିଶ୍ଚିତ ଭାବରେ। ଏବଂ ବହୁତ ଖୁସି ଲାଗିଲା ଯେ ରାକେଶ ଭାଇଙ୍କର ଯେଉଁ ଓଡ଼ିଶା ଲିଙ୍କ ତରଫରୁ ଏ କାର୍ଯ୍ୟକ୍ରମକୁ ମଧ୍ୟ ଆୟୋଜନ କରାଯାଇଥିଲା, ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ରଥଯାତ୍ରା ଉପଲକ୍ଷେ ସବୁ ବର୍ଷ ଏଇ ଜଗନ୍ନାଥଙ୍କ ପାଇଁ ଏ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ପାଇଁ ଗୋଟେ ଭକ୍ତି ଭାବର ପରିବେଶ ସୃଷ୍ଟି କରିପାରୁଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ କଥା, ରଥଯାତ୍ରା ଉପଲକ୍ଷେ ମୋର ବହୁତ ସାରା ଗୀତ ବି ଆସୁଛି ରଥଯାତ୍ରା ପାଇଁ। ମୁଁ ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଆପଣମାନେ ଗୀତ ଦେଖନ୍ତୁ ଆଉ ଗୀତ ଶୁଣନ୍ତୁ। ଓଡ଼ିଆ ମନ ଓଡ଼ିଆ ପ୍ରାଣ, ଖାଣ୍ଟି ଓଡ଼ିଆ ମୋ କାଳିଆ ଦିଅ, ଭକତ ପାଇଁ ଯାଉଛି ତାର କୃପା ବରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଯେଉଁଦିନ ଦୃଶ୍ୟମାନ ହେବେ, ସେତେବେଳେ ଜାଣିବା ଯେ ସେଇଦିନଠାରୁ ଧର୍ମ ସଂସ୍ଥାପନ ହେଲା। ତେଣୁ ଯେତେ ପର୍ଯ୍ୟନ୍ତ ପ୍ରଭୁ ଦୃଶ୍ୟ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ମଣିଷ ସେମିତି ମିଛ ମାୟା ମୋହ ମାୟା ଭିତରେ ସେମିତି ତାଙ୍କର ଜୀବନ ବିତେଇ ଚାଲିଥିବ। ଅଦୃଶ୍ୟ ଜଗନ୍ନାଥ ଆଜି ଚମତ୍କାର ନାଟକ ଥିଲା। ବାପୁଟା ମୋର ସାନ ଭାଇଟା, ଏଟା ପ୍ରକୃତରେ ଜଗନ୍ନାଥ ଭକ୍ତ। ମୁଁ ତାକୁ ଅନେକ ବର୍ଷ ତଳୁ ଜାଣିଛି। ବାପୁ ପ୍ରକୃତରେ କାଳିଆର ଭକ୍ତ। ସେ ଭକ୍ତିଭାବ ନ ଆସିଲେ ଆଜି ଦେଖୁନାହାନ୍ତି, ତମେ ସବୁ ଅନେକ ମଞ୍ଚ ନାଟକ କଭର କରୁଥିବ, ଏଇ ରଙ୍ଗମଞ୍ଚ, ରବୀନ୍ଦ୍ର ମଣ୍ଡପ ହଉ, ଭଞ୍ଜ ମଣ୍ଡପ ହଉ, ଆଜି ଯେଉଁ ଦର୍ଶକମାନଙ୍କର ଯେଉଁ ସେ ଯେଉଁ କନେକ୍ଟିଭିଟି ରହିଲା, ସଂଯୋଗ ରହିଲା ନାଟକ ସହିତ, ଭକ୍ତି ରସାତ୍ମକ ନାଟକ, ଅଦୃଶ୍ୟ ନାଟକ ସହିତ, କେବେ ଉପଲବ୍ଧି କରିଥିବ? ବହୁତ ଆଶ୍ଚର୍ଯ୍ୟ ଲାଗିଲା ମୋତେ ଆଜି। ବହୁତ ବଢ଼ିଆ ଲାଗିଲା, ଚମତ୍କାର ଲାଗିଲା। ପ୍ରତ୍ୟେକ କଳାକାର ନିଖୁଣ ଭାବରେ ଅଭିନୟ କରିକିରି ପୁରା ଦର୍ଶକଙ୍କୁ ଭକ୍ତି ରସରେ, ଜଗନ୍ନାଥଙ୍କ ଭକ୍ତି ରସରେ ବାନ୍ଧି ଦେଇଥିଲେ। ବାସ୍, ବହୁତ ବଢ଼ିଆ। ବାପୁକୁ ମୋର ଆଶୀର୍ବାଦ, ଭବିଷ୍ୟତରେ ସେ ଏମିତି ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ଧର୍ମ ଚିନ୍ତନକୁ ନେଇ ନାଟକ ଲେଖୁ।
ଆଉ ଦର୍ଶକମାନଙ୍କୁ ଜଗନ୍ନାଥଙ୍କ ପ୍ରେମରେ ଉଦ୍ବୁଦ୍ଧ କରୁ, ବାସ୍ ତାର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବାପୁ ତା କଲମ ମନ ଚଳେଇ ଚାଲୁ। ଯେଉଁ ଲକ୍ଷ୍ୟ ନାହିଁ ମଣିଷ ସେବା, ମାନବ ଧର୍ମ ହେଉଛି ତାର ସେବା। ପ୍ରକୃତରେ ମାନବ ଧର୍ମ ସେ ସେବା କରେ, ମାନବ ସେବାକୁ ଆଗେଇ ନେଉ, ବାସ୍।
ପ୍ରଥମେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ନମସ୍କାର ଆଉ ଧନ୍ୟବାଦ ମଧ୍ୟ କି ଅତି ମାତ୍ରାରେ, ବହୁଳ ମାତ୍ରାରେ ଦର୍ଶକ ଆଜି ଆମର ଅଡ଼ିଟୋରିୟମରେ ଥିଲେ। ବହୁତ ସୁନ୍ଦର ଲାଗିଲା କି ଶ୍ରୀ ଜଗନ୍ନାଥଙ୍କ ଉପରେ ଯେଉଁ ନାଟକ ଆମେ ପରିବେଷିତ କରିଥିଲୁ ଅଦୃଶ୍ୟ ଜଗନ୍ନାଥ, ତ ସେ ନାଟକ ଦେଖିଲା ପରେ ଆମ ଦର୍ଶକମାନଙ୍କ ମନ ଭିତରେ ଯେଉଁ ଜଗା ପ୍ରତି ଯେଉଁ ଭାବ ବହଳ ଦେଖିକି ସତରେ ବହୁତ ଭଲ ଲାଗୁଛି। କଥାରେ ଅଛି ନା, ଆମେ ଓଡ଼ିଆ ଭାରି ବଢ଼ିଆ, ରଙ୍ଗ ଓଡ଼ିଆ ଢଙ୍ଗ ଓଡ଼ିଆ। ଜଗାର ମାଟିରେ ଛିଡ଼ା ହେଇକି ଜଗାର ଅଭିନୟ କରିବା, ଜଗାର ଉପରେ ପରିବେଷିତ ନାଟକ କରିବା ପାଇଁ ମୁଁ ଏ ସୁଯୋଗ ପାଇଥିଲି। ମୁଁ ବହୁତ ଖୁସି ଆଉ ଆନନ୍ଦରେ ଅଛି।
ଆମର ଓଡ଼ିଶା ଲିଙ୍କ୍ସର ଆଜି ଅଷ୍ଟମ ସ୍ୱର୍ଣ୍ଣକ୍ଷେତ୍ର। ଏଇ ଅବସରରେ ଆମେ ଗୋଟେ ନାଟକଟେ କରିଛୁ, ଅଦୃଶ୍ୟ ଜଗନ୍ନାଥ ବୋଲି ଅନୁଷ୍ଠିତ ହୋଇଥିଲା। ବହୁତ ଲୋକ ଆକୁ ଦେଖିକି ବହୁତ ଖୁସି ହେଇଛନ୍ତି ଆଉ ଭାବରେ ପୁରା ସମସ୍ତେ ଆମେ ଦେଖୁଥିଲୁ, ତା ଭିତରୁ ଜୟ ଜଗନ୍ନାଥ ଧ୍ୱନି ଆସୁଥିଲା, ସମସ୍ତେ ବହୁତ ଖୁସି। ଏଇ ନାଟକଟି କରିବାର ପଛରେ ଉଦ୍ଦେଶ୍ୟ, ଆମର ଯେହେତୁ ରଥଯାତ୍ରା ସମୟରେ ହିଁ ଆମର ଓଡ଼ିଶା ଲିଙ୍କ୍ସ ଆରମ୍ଭ ହୋଇଥିଲା ଆଜିକୁ 8 ବର୍ଷ ତଳେ, ତେଣୁ ଆମେ ଯେତେବେଳେ ବି ପ୍ରୋଗ୍ରାମ୍ କରିବୁ ଇଚ୍ଛା କରିଥିଲୁ ଯେ ହେଉଛି ଗୋଟେ ଜଗନ୍ନାଥଙ୍କର ନାଟକ କରିବା ପାଇଁ। ତ ଏ ବର୍ଷ ବି ଆମେ ଗୋଟେ ନାଟକଟେ କରିଛୁ ଆଉ ଇଚ୍ଛା କରୁଛୁ ଏମିତି ଯଦି ଭଗବାନଙ୍କ କୃପା ରୁହେ ନିଶ୍ଚିନ୍ତ ସବୁ ବର୍ଷ ଏମିତି ଗୋଟେ ଜଗନ୍ନାଥଙ୍କ ନାଟକ ସହ ଆମର ଗୋଟେ କାର୍ଯ୍ୟକ୍ରମଟେ କରିବୁ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ।
ଆଜ୍ଞା, ଯଦି ଦେଖିବା ଗୋଟେ ନାଟକଟେ କରିବା ପାଇଁ ଅର୍ଥ ବହୁତ ଦରକାର ପଡ଼େ, କାହିଁକିନା ସେ ଥିଏଟରର ସମସ୍ତ ଆର୍ଟିଷ୍ଟ ଆସିବେ, କେମିତି ଇଏ ସମ୍ଭବ ହେଇପାରେ ନା ନିଜସ୍ୱ?
ନାଇଁ, ପ୍ରକୃତରେ କହିବାକୁ ଗଲେ ଜଗନ୍ନାଥ ହିଁ କ'ଣ ଗୋଟେ କରିକିନା କରନ୍ତି ସେସବୁ ବ୍ୟବସ୍ଥା। ମୁଁ କେବେ ବହୁତ ଟେନସନ୍ରେ ଥାଏ କେମିତି ସେଗୁଡ଼ିକ ହେବ, କିନ୍ତୁ ବାପୁ ଭାଇ କୁହନ୍ତି ତୁ କର, ଆଗକୁ ବଢ଼, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ହେଇଯିବ। ଆଉ ପ୍ରକୃତରେ ବି ହୁଏ, କେମିତି ହୁଏ କ'ଣ ହୁଏ ସେଗୁଡ଼ାକ ମୁଁ ଇଚ୍ଛା କଲେ ବି ଜାଣିପାରିବି ନାହିଁ, କିନ୍ତୁ ସବୁ ବ୍ୟବସ୍ଥା ଭଗବାନ କରନ୍ତି।
କ'ଣ କହିବି, ନାଟକ ତ ଭଲ ହେଇଛି। ଆଉ ମୁଁ ଜାଣିଛି ନନା ରାତି ଅନିଦ୍ରା ହେଇକି ସେ ତାଙ୍କର ସେ ଶୋଇଲା ବେଳେ ସେ ଆମକୁ ବି ଶୋଇ ଦିଅନ୍ତି ନାହିଁ। ସିଏ ଉଠିବେ ରାତିରେ, ସେ ଲେଖିବେ, ଆଉ ସିଏ ଲେଖିବା ଦ୍ୱାରା ଆମେ ବି ଅନିଦ୍ରା, ଆଉ କ'ଣ କରିବୁ ବସିକି। ଆଉ ନାଟକ ତ ସେ ଯାହା ହେଲେ ସବୁବେଳେ ମୁଁ ତାଙ୍କୁ ସପୋର୍ଟ ଦିଏ ଆଉ ତାଙ୍କ ପାଖରେ ସବୁବେଳେ ରୁହେ। ଆଉ ନାଟକ ତ ଦେଖୁଛନ୍ତି, ସମସ୍ତେ ବି ଦେଖିଛନ୍ତି କେମିତି ହେଇଛି। ଆଉ ମୁଁ ଭଲ ନା ଭଲ ନା ଭାଇ ବୋଲିବୁ ନା, ନାଟକ ଭଲ ହେଇଛି।
ଭାଇ ହିସାବରେ କେମିତି ଲାଗିଲା ନାଟକ? ପ୍ରକୃତରେ ସତ କଥା କୁହନ୍ତୁ, ଭାଇ ବୋଲି କୁହନ୍ତୁନି।
ସମସ୍ତେ ବି ମାନେ ଜଗନ୍ନାଥଙ୍କୁ ମାନେ ଯେମିତି ଭକ୍ତି କରନ୍ତି ସେମିତି ବି ସବୁ ଲୋକ ବସିକି ମାନେ ଲୁହରୁ ବି ଲୋକ ବି କିଛି ଗଡ଼େଇଛନ୍ତି, ଆଉ ଯା ଭଲ ହେଇଛି।
ଓଝା।
କ'ଣ କହିବେ, ଆଜି ନାଟକ ଦେଖିଲେ ଅଦୃଶ୍ୟ ଜଗନ୍ନାଥ, କ'ଣ କହିବେ ତାକୁ ନେଇ?
ଆଜ୍ଞା। ଅଦୃଶ୍ୟ ଜଗନ୍ନାଥ ମୋତେ ବହୁତ ଭଲ ଲାଗିଲା ଦେଖିନି। ଆଉ
କୋଉ ସିନ୍ଟା ବେଶୀ ଭଲ ଲାଗିଲା?
ଯେଉଁ 5 ଜଣ ବସିନଥିଲେ ଜଗନ୍ନାଥ ପଞ୍ଚସଖା, ମୋତେ ସେଇଟା ବହୁତ ବହୁତ ଭଲ ଲାଗିଲା।
ପଞ୍ଚସଖା।
ତ ସେଇଟା ତ କାନ୍ଦି ପକେଇଲୁ ଆମେ ସମସ୍ତେ, ବହୁତ ଭଲ ଲାଗିଲା ସେଇଟା ଦେଖିକି।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ମୁଁ ବାପୁ ବାବୁଙ୍କୁ। ସେ ଯେତିକି ପରିଶ୍ରମ କରିଛନ୍ତି, ମାନେ କେହି ବି ଏମିତି ପରିଶ୍ରମ କରିବେନି। ଆମେ ବହୁତ ନାଟକ ଦେଖିଛୁ, ସେ ଅନେକ ନାଟକ କରିଛନ୍ତି, ସବୁ ରଥେ ସେଇ ଚାରି ରାତି, ମାନେ ନାଟକ ସେ ଏତେ ନାଟକ କରି ଆସିଛନ୍ତି, କିନ୍ତୁ ଏ ନାଟକଟା ଯେଉଁ ହେଲା ଆଜି ଆମେ ଦେଖିଛୁ, ଆମ ଆଖିରେ ଲୁହ ପଳେଇ ଆସିଛି। କାରଣ ରଥଯାତ୍ରା ପାଖେଇ ଆସିଲାଣି, ମନଟା ବ୍ୟାକୁଳ ହେଲାଣି, ମାନେ ଜଗା ବି ଆମକୁ ଡାକିଲାଣି। ଆମେ ଏତେ ଭାବମୟ ହେଇସାରିଲାଣୁ ଜଗା ପ୍ରେମରେ ଯେ ଆଜି ଆମେ ଭାବିଲୁ ଏଠି ଆମେ ଜଗାକୁ ହିଁ ଦର୍ଶନ କରିପାରୁଛୁ। ଯେଉଁ ଜଗନ୍ନାଥ ରୂପରେ ଆମେ ଏଠି ଦେଖିଲୁ ନାଟକଟା, ଆମେ ଆମ ଆଖିରୁ ଲୁହ ଆସିଗଲା। ସତରେ ଜଗନ୍ନାଥ ଆବିର୍ଭାବ ହେଇସାରିଛନ୍ତି ଏଠି ଆଜି। ଆମ ପୁରୀ ଯିବାଟା ଧନ୍ୟ ହୋଇଗଲା। ସେ ଯେତିକି ପରିଶ୍ରମ କରି ଲେଖିଛନ୍ତି ନାଟକଟା, ରାତି ରାତି ଅନିଦ୍ରା ହେଇ, ମାନେ ନ ଖାଇ ନ ପିଇ କେମିତି ନାଟକ ହେବ, ରାତି ରାତି ଶୋଇ ବି ନାହାନ୍ତି। ସେଇଟା ମାନେ ଭାବ ବ୍ୟାକୁଳ। ଯେତିକି ଆଜି ଆସିଥିଲେ, ସିଟ୍ ତ ଫାଙ୍କା ନଥିଲା, ମାନେ ଏତେ କଭର ହେଇଯାଇଥିଲା, ଦର୍ଶକମାନେ ଛିଡ଼ା ହେଇ ବି ଦେଖୁଥିଲେ।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, କାନ୍ଦ ଲାଗିଲାଣି। ଆମେ କାନ୍ଦିଛୁ, ତାଳି ମାରିଛୁ ଯେତିକି, ହସିଛୁ ଯେତିକି, କାନ୍ଦିଛୁ ସେତିକି। ଏଇ ଯେଉଁ ଭାବମୟ ପ୍ରେମ, ଜଗାର ପ୍ରେମରେ ଆମେ ପୁରା ମାନେ ବନ୍ଧା, ଏ ସାରା ଜଗତ ବନ୍ଧା।
ଜଗା ତ ଜଗା ମାୟା କିଏ ବୁଝିପାରିବ? ଆଜି କିନ୍ତୁ ବର୍ଷା ହେଇଥିଲା ଆଜ୍ଞା, ଖରାବେଳେ ବର୍ଷା ଏତେ ଜୋର ଆସିଥିଲା, ଆମେ ଭାବିଲୁ କେମିତି ଆମେ ଯିବୁ ଏ ନାଟକ ଦେଖିବା ପାଇଁ, କିନ୍ତୁ କୁଆଡ଼େ ସେ ବର୍ଷାଟା ଗାୟବ ହେଇଗଲା, ସେଇଟା ଜଗା ହିଁ ଜାଣିଛି।
ବାବାଜୀ ଓଝା।
ଆଜ୍ଞା।
ବାବାଜୀ ଓଝା।
ଆଜି ଯୋଉ ନାଟକ ଆପଣ ଦେଖିଲେ ଅଦୃଶ୍ୟ ଜଗନ୍ନାଥ, ଆଜ୍ଞା,
ଭଲ ହେଇଛି। ଭଲ ହେଇଛି।
କୋଉ ଜିନିଷଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ନା, ଯୋଉ ଅଦୃଶ୍ୟ ଜଗନ୍ନାଥର ଭଲ ଲାଗିଲା ମୋତେ। ଆଉ
ଆଗଥର କଳିଯୁଗ ଜଗନ୍ନାଥ ହେଇଥିଲା।
ଆଗରୁ
ଆପଣ କ'ଣ କହିବେ?
ଭଲ ହେଇଛି।
ଆଜ୍ଞା,
ଭଲ ହେଇଛି।
କେତେ ଖୁସି ଅଛନ୍ତି ଅଦୃଶ୍ୟ ଜଗନ୍ନାଥ ଆପଣ ଦେଖିଲେ, ପୁଣି ବାପୁ ଓଝା କରିଛନ୍ତି ନାଟକକୁ, ଆପଣଙ୍କ ପୁଅ?
ନା। ପୁଅ କରିଛି।
କେତେ ଖୁସି ଅଛନ୍ତି ମା ହିସାବରେ?
ମା ହିସାବରେ ବହୁତ ଖୁସି ଅଛି। ମୋ ପୁଅ କରିଛି, ମୁଁ ଖୁସି ହେବିନି?
ଆଚ୍ଛା, କ'ଣ କହିବ ପୁଅକୁ?
କ'ଣ କହିବି?
ଆଶୀର୍ବାଦ ଟିକେ କର।
ମୁଁ ଆଶୀର୍ବାଦ ହଉ କରୁନି, ଆସିଲା ବେଳରୁ ଆଶୀର୍ବାଦ କରୁଛି।
ଆଚ୍ଛା, ବାପା ବୋଉଙ୍କୁ ଆଜି ଡାକିଲେ, ଅଦୃଶ୍ୟ ଜଗନ୍ନାଥ ସେ ନିଜେ ଲେଖା ଏବଂ ନିଜେ ମଧ୍ୟ ଡାଇରେକ୍ସନ ନିଜେ ଦେଇଛନ୍ତି, କେମିତି ଆପଣ?
ନା, ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଜଗନ୍ନାଥ କରିଥିଲା, ଭଲ ହେଇଛି।
ମା କ'ଣ କହୁଛନ୍ତି?
ଆଗଥର କଳିଯୁଗ ଜଗନ୍ନାଥ କରିଥିଲା ବି ଭଲ ହେଇଛି, ଏଥର ବି ଭଲ ହେଇଛି।
ଆଚ୍ଛା, ପୁଅ ଏମିତି ଆଗକୁ ଆଗକୁ କରନ୍ତୁ ବୋଲି ଚାହିଁବେ ମା?
ହଁ।
କ'ଣ ଚାହିଁବେ?
ଭଲ।
ଆଚ୍ଛା, ହଉ।
ନା, କଳ୍ପିତା ମହାନ୍ତି। ଆମେ ଆସିଥିଲୁ, ବହୁତ ଭଲ ଲାଗିଲା। ଅଦୃଶ୍ୟ ଜଗନ୍ନାଥ ମାନେ କିଛି ନୂଆ ଉପରେ ହେଇଥିଲା, ଭଲ ଲାଗିଲା, ଭଲ ଥିଲା। ହଁ, ଦେଖିଥିଲୁ, କିନ୍ତୁ ଏଇଟା ବହୁତ ୟୁନିକ୍ ଥିଲା, ସବୁଠୁ ଭଲ ଲାଗିଲା।
କୋଉ ଷ୍ଟୋରିର କୋଉ ଲାଇନଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ବେଶୀ ସେ ଯେତେବେଳେ ମାନେ ତାଙ୍କ ପାଖରେ କିଛି ନଥିବା ସମୟରେ ବି ସେ ଆହୁରି ମାନେ ବହୁତ ଅସୁବିଧା ଇଏ ହେଇକି ବି ତଥାପି ସେ ମାନେ ଇଏ ହେଲେ, ସେଇଟା ଭଲ ଲାଗିଲା ବେଶୀ।
ଯୋଉ ପଞ୍ଚସଖା ମାନେ
ହଁ ଆଜ୍ଞା, ହଁ, ସେଇଟା ବେଶୀ ଭଲ ଆଜ୍ଞା।
କ'ଣ ଭଲ ଲାଗିଲା?
ଭଲ ଲାଗିଲା।
ଯେକୌଣସି ଗୋଟେ ଜ୍ୟୋତିଷକୁ ଦେଇଦବ। ଇଏ ଚତୁର ନାହକଙ୍କଠୁ ଆଉ ବଡ଼ ଜ୍ୟୋତିଷ ମୁଁ ଏ ଜୀବନରେ କାହାକୁ ଦେଖିନି, ପିଲାଦିନୁ ଦେଖିନି।
ମଙ୍ଗଳସୂତ୍ର ଦେଇଦେଲା ପରେ ଆମ ଦଶା କଟିଯିବ।
କଣ ହେଲା? କାଇଁ କାନ୍ଦୁଛ?
ମୋ କାନ୍ଦଟା ଝିଅର ଦୁଃଖ ଦେଖିକି ଆସିଥିଲେ।
ଭଗବାନ!
ଆଉ ଏ ଦୁଃଖ କାହାଣୀ ଶୁଣି ସାରିଲା ପରେ ମୋ ଆଖିରୁ ସମୁଦ୍ର ଭଳିଆ ଲୁହ ଗଡ଼ି ଗଡ଼ି ଆଉଛି।
ଗଡ଼ିଲେ ତୁ
ଗଡ଼ା ଏଟା କଣ ପଥର ହେଇଛି, ଗଡ଼େଇ ଦେବି?
ମା, ଗୋଟେ ପାତ୍ର ଆଜ୍ଞା, ଏ ଲୁହକୁ ଟିକେ ରଖ, ପାଦୁକ କରି ସକାଳ ସନ୍ଧ୍ୟାରେ ପାଇବ।
ମଙ୍ଗଳସୂତ୍ରଟା ହେଇଗଲା, ମନରେ ଟିକେ ତାକୁ ବି ଉଣା ନାହିଁ। ଆଶୀର୍ବାଦ କର। ଆୟୁଷ୍ମତୀ ଭବ।
ଏଟା ଦିଅନ୍ତୁ, ହଜେଇ ହଜେଇ।
ରହ ଟିକେ। ଆୟୁଷ୍ମତୀ ଭବ। ତୋ ସ୍ୱାମୀ ମଲା ପର୍ଯ୍ୟନ୍ତ ବଞ୍ଚିବ। ଯା, ମତେ ଟିକେ କାକେଇ ଦେଲେ।
ଏଟା ଗଳେଇ ଗାଳି ଦେବେ, କିନ୍ତୁ ମୁଁ ଏଇଟା ପୁରେଇ ଦେବି।
ତୁ ମତେ ଧର, ମୁଁ ଏଇଟା ଧରୁଛି।
ହେ ଜଗତର ନାଥ ଜଗନ୍ନାଥ, କାହିଁକି ଏତେ ଦୁଃଖ କଷ୍ଟ ଦଉଛ? ମୁଁ ଠିକ କଲି କି ଭୁଲ କଲି, ସେ ସବୁର ବିଚାର ତମେ ହିଁ କରିବ। ମୋ ସ୍ୱାମୀଙ୍କର ଦୀର୍ଘ ଜୀବନ ଆୟୁଷ ପାଇଁ ମୁଁ ମୋ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି।
ଇଏ ଯାଇଲ, ମୋର ଯୋଉ କାମ, ଯଦି ସନ୍ଧ୍ୟାବେଳେ ଟିକେ ମଦ୍ୟପାନ ନ ହୁଏ ତାହେଲେ ଚଳିବ।
ଫୁଲ ଗୁଡାକ ବାହାରକୁ ବାହାରି ଆସିଲାଣି।
ଆରେ, ଏଇଟା କେବଳ ଆମ କଷ୍ଟମରଙ୍କ ପାଇଁ ନା ଆଉ।
ତାର ସନ୍ଧ୍ୟା ହେଲା ଆଗକୁ ପଳେଇ ଆସେ,
ଶୁଣ,
ମୋ କାମ ନିଆରା ନାଇଁ କିରେ? ଆମ କାମ ନିଆରା। ତମେ ସବୁ ଅଲଗା ଅଲଗା ଜାଗାରେ ଯାଉଛ। ଆମେ ଶୁଦ୍ଧ ଗାଉଁଲି ମାଇକ ଏମିତି କଥା କହିବୁ, ଆମ କଥାକୁ ସେ ବିଶ୍ୱାସ ନ କରିକି ଚାରା ନାହିଁ। ତମର ଗୋଟେ।
ମାନେ ଏଡ଼େ ଟାଉଟର, ଜଗତପୁର ପାଖରେ ନାଗାଲାଣ୍ଡ, ତାପରେ କହିବୁ ସାଲେପୁର ପାଖରେ ରଷିଆ।
ଏବେ ବା ଗୋଟେ ହେଇଛି
ଏ ର, ଜିନିଷ ଆଣିଛ ନା ନାଇଁ?
ଜିନିଷ କାଇଁ? ଜିନିଷ କାଇଁ?
ଆଣିଛୁ।
ଜିନିଷ ନାହିଁ ମାନେ ମୁଁ ଚାଲିଲି।
ଚେଲା ଟୋକା ଯାଇଛି, ଚେଲା।
ନା ନା, ଚାଲିଲି ଚାଲିଲି।
ଆପଣ ଲାଗିଲେ
ଏଇ ଅଛି
ବାଉଁଶ କଟା।
ବାଉଁଶ
ବାଉଁଶ କଣ୍ଟା।
ମୁଁ ବାଁସ ଥୋଇକି ବଇଛି, ତମ ଜିନିଷ ଏତେ ଲେଟ୍।
ଦେ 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 ଦେ, ଗୋଟେ ପ୍ୟାକେଟ ଗଡ଼େଇ ଦେ, ଏ ପ୍ୟାକେଟ ଗଡ଼େଇ ଦେ, ପ୍ୟାକେଟ ଗଡ଼େଇ।
ବାବା, ସୋମରସ ଦେବରସ ସବୁ ନେଇଯାଇଛି।
ସଂସ୍କୃତରେ, ସଂସ୍କୃତରେ। ଆରେ ଏଇଟା ତ ସୋମରସ, ଦେବତା ମାନେ ପାନ କରନ୍ତି, ଆମେ ତାହାକୁ ପାନ କରୁ।
ମରସ ଦେବ
ଆକୁ ମଦ କହୁଛନ୍ତି? କିଏ ଆକୁ ମଦ କହିଲା?
ଦେଉନୁ, ଏଇଟା ବା ସୋମରସ।
ସୋମରସ ଯାହାକୁ ଦେବତା ମାନେ ପାନ କରନ୍ତି,
ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ତାକୁ ଆମେ ଆଜି ଚଁ ଚଁ କରି ପାଣି କରିବୁ।
ଆଜ୍ଞା।
ହଁ, ଟିକେ ପାଣି ମିଶେଇ, ଟିକେ ପାଣି ମିଶେଇ, ପାଣି ଟିକେ ମିଶେଇ।
ଏଇ ଆମର ପାଣି ମିଶି
ତୁମକୁ ମୁଁ ଟିକେ କମ ଦେବୁ।
ଆମର ଚାରିଜଣ, ଆମେ କିନ୍ତୁ ପାଞ୍ଚ।
ହଁ, ମତେ ଟିକେ 90 ଦଉନ ରେ, ମତେ ଟିକେ 90।
ମୋର ର ପାଣି ପାଣି କିଛି ନାହିଁ, ର।
ଚାଲ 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 ଚାଲ।
ପ୍ୟାକେଟ ଗଡ଼େଇ ଦେ, ପାଣି ଟିକେ ଦେ, ପାଣି ଟିକେ ଦେ।
ପାଣି ଦବ,
ପାଣି।
କଣ?
ହେଇଗଲା, ଦେଇଗଲା।
ଛାଡ଼ିକି ଛାଡ଼ିବନି ରେ।
ଚାଲ ଚାଲ ଚାଲ।
କାହାକୁ ଦେଲ? କାହାକୁ ଦେଲ?
ଭୂତକୁ।
ସେ ପିଇଲାନି? କାହିଁ ନିଶା କଲା?
ଚାଲ।
ତମେ ମାନେ ସେଇ ନା
କିଏ କହିଲ? କୋଉଠି? ତଥାପି କେବେ, କୋଉଠି, କେତେବେଳେ?
ସେଦିନ ମୋ ଘରକୁ ଆସିଥିଲ?
ମୁଁ
ତମମାନଙ୍କୁ ବିଶ୍ୱାସ କରି ମୁଁ ମୋର ସବୁ ଜିନିଷ ଗୁଡାକ ଦେଇ ଦେଇଥିଲି। ତମେ ମାନେ ମୋ ବିଶ୍ୱାସରେ ବିଷ ଦେଇ ଏବେ ଆସି ମଦ ପିଉଛ।
ମଦ?
ତମମାନଙ୍କର ଏଇଟା ଅସଲି ରୂପ।
ଏ ହେ ମା, ମୁଁ କଣ ସିଏ? ମୁଁ ମଦ୍ୟପାନ କରେ?
ପ୍ରକୃତରେ ମୁଁ ବି ସିଏ ନୁହଁ, ମୁଁ ବି ବହୁତ ଭଲ ପିଲା। ଏମାନେ ମତେ ଡାକି ଆଣି ମଦ ପିଆଉଛନ୍ତି, ତୋତେ ଲାଜ ଲାଗୁନି? ଛି, ଆ ଥୁ, ଆଉ ଗୋଟେ ଥୁ, ତାପରେ ଆଉ ଗୋଟେ ଥୁ, ଛି।
ମଦ୍ୟପାନ କରୁଛ?
କହୁଲ।
ମୁଁ ମଦ୍ୟପାନ କରୁନି, ଏ ଆମେ ଦି ଜଣ।
ନା ନା, ଆମେ ମଦ୍ୟପାନ କରୁନଥିଲୁ। ଆମେ ଇଏ ଯୋଉ ଏଇଠି ବସିକି ଟିକେ ତାକୁ ଗପ ମାରୁଥିଲୁ।
ଦେବରସ।
ତମମାନଙ୍କୁ ଯେତେ କହିଲେ ବି କମ ହବ। ତମମାନଙ୍କ ମୁହଁକୁ ଲଜ୍ଜା ସରମ ବୋଲି କିଛି ନାହିଁ। ଛି ଛି।
ପଳଉଛ?
ଯା ଲୋ ମା ଯା, ହେଲେ ତ ଭାଗ୍ୟ ଯା ପରିବର୍ତ୍ତନ ହବାର ଇଏ ନାହିଁ ଲୋ ମା, ଯା।
ନା ନା, ତୁ ଯା, ତୁ ସତରେ ଯା, ଗରା ଏତେ ବାଟ ଧରିକି ଆଇଲୁଣୁ, ଯା। ସ୍ୱାମୀ କହିବି ଟିକେ ଅଣ୍ଟା ଚିପି ଦବ।
ଏବେ ନାଳୁଆ ଦୋଷ ତୋର ଅଛି, ଆଉ କଣ ଅଣ୍ଟା କଣ ଚିପି ଦବ?
ମୋର ନାଳୁ ଆଉ
ସ୍ୱାମୀ ତାର ଅଣ୍ଟା ଚିପିବ, କିଏ ତୁ ଚିପିବୁ? ଆରେ ହଁ, ମୁଁ
ବାବା କିଛି କହିବୁନୁ।
ଆଉ କିଛି ପାଟି କରନି।
ତାକୁ ଦେଇଦେ।
ରହ, ଯାହା ତ ହେଲାଣି ଦେଖୁଛ ନା?
ବେଶୀ କଥା କହୁଛୁ।
ବେଶୀ ନାହିଁ।
ଛୋଟ।
ଏଇ ଯା।
ଥିଲେ।
ଭିକ୍ଷାଂ ଦେହି।
ବୋଉ, ଚକୁଳିଆ ପଣ୍ଡା ଆସିଛନ୍ତି, ଆସେ।
ମା, ଭିକ ଖଣ୍ଡେ ମିଳିବ?
ଅନେକ ଦୂରରୁ ଆସୁଅଛୁ ମା, ଆମକୁ କିଛି ଭିକ୍ଷା ଦିଅ।
ପ୍ରଣାମ ଆଜ୍ଞା।
ଆୟୁଷ୍ମତୀ ଭବ।
ଆୟୁଷ୍ମତୀ ଭବ।
ମା, ଆମେ ମାନେ ଅନେକ ଦୂରରୁ ଆସିଛୁ, ଆମକୁ ଗଣ୍ଡେ କିଛି ଭିକ ମିଳିବ?
ହଁ ମା, ଆମକୁ କିଛି ଭିକ୍ଷା ଦିଅ।
ମୁଁ କେବଳ ଆପଣଙ୍କୁ ପ୍ରଣାମ ହିଁ ଦେଇପାରିବି। ପ୍ରଣାମ ଛଡ଼ା ମୋ ପାଖରେ ଆଉ କିଛି ନାହିଁ।
ମା, ତୁମ ଘରେ ଯଦି ଚାଉଳ ପନିପରିବା କିଛି ନାହିଁ, ତେବେ ଆମକୁ କିଛି 5ଟି ମୁଦ୍ରା ମଧ୍ୟ ଦେଇପାରିବ।
ନାହିଁ ଆଜ୍ଞା, ପର ଘରେ ବାସନ ମାଜି ପାଇଟି କରି ମୋ ପିଲାମାନଙ୍କୁ ଖାଇବାକୁ ଦଉଛି। ଟଙ୍କା ମୁଁ ଆଣିବି କୋଉଠୁ?
ମା, ଭୋକିଲାକୁ ଖାଦ୍ୟ, ବସ୍ତ୍ରହୀନକୁ ବସ୍ତ୍ର ଏବଂ ସାଧୁସନ୍ଥଙ୍କୁ ଦାନ ଦେଲେ ପୁଣ୍ୟ ମିଳିଥାଏ ମା।
ହଁ,
ସାଧୁ ସନ୍ନ୍ୟାସୀ? ଆଜିକାଲି ଦୁନିଆରେ କେହି ସାଧୁ ସନ୍ନ୍ୟାସୀ ନାହାନ୍ତି। ସମସ୍ତେ ଠକ, ସମସ୍ତେ ଭଣ୍ଡ।
ଠିକ କହିଛ ମା। ଆଜିକାଲି କିଛି ଲୋକ ସାଧୁ ସନ୍ନ୍ୟାସୀଙ୍କ ବେଶ ଧରିଛନ୍ତି, ସେମାନେ ଭଣ୍ଡ। ହେଲେ ସବୁ ସନ୍ନ୍ୟାସୀ ସବୁ ସାଧୁମାନେ ଭଣ୍ଡ ନୁହନ୍ତି ମା।
କିଏ ସାଧୁ କିଏ ସନ୍ନ୍ୟାସୀ ମୁଁ ଜାଣିବି କେମିତି?
ଗୋଟିଏ କୂଅର ଜଳ ଲୁଣିଆ ଲାଗିଲା ବୋଲି ସବୁ କୂଅକୁ ଦୋଷ ଦେବା ଠିକ୍ ନୁହେଁ ମା। କୂଅର ମଧୁର ଜଳ ପାନ କରି ମଣିଷ ଜୀବନ ବଞ୍ଚିଥାଏ, ଆଉ ଏହା ହିଁ ସତ୍ୟ।
ମୁଁ ଆପଣଙ୍କୁ କହିଲି ନା, ପ୍ରଣାମ ଛଡ଼ା ମୁଁ ଆପଣମାନଙ୍କୁ କିଛି ବି ଦେଇପାରିବିନି। ଦୟାକରି ଆପଣମାନେ ଏଠାକୁ ଆସିପାରନ୍ତି।
ମା, ଯଦି ତମ ଘରେ କିଛି ନାହିଁ ତେବେ ଆମକୁ କିଛିଟା ମୁଦ୍ରା ମଧ୍ୟ ଦେଇପାରିବ।
ଦେଖ ମା,
ଠାକୁର ଫଟୋ ପାଖରେ ଆମର ପଇସା ଥିବ, ଦେଖିକି ଦଉନ। ହଉ, ଦେଖୁଛି। ନିଅନ୍ତୁ ଏଇ 2 ଟଙ୍କା।
ନାଇଁ ମା, ଆମର 5ଟି ମୁଦ୍ରା ଦରକାର।
ମାସ ତଳେ
ହଁ ମା, ଆମେ 5 ଜଣ ହିଁ ଏଠାରେ ଅଛୁ।
ଦେଖନ୍ତୁ ଆଜ୍ଞା, ବହୁତ ଦିନ ତଳେ ଏଇ 2 ଟଙ୍କା ଠାକୁରଙ୍କ ପାଖରେ ରଖିଥିଲି, ଆଉ କିଛି ନାହିଁ ଆଜ୍ଞା। ଆପଣମାନେ ତ 2 ଜଣ ଅଛନ୍ତି, ମୁଁ 5 ଟଙ୍କା ଆଣିବି କୋଉଠୁ?
ନାଇଁ ମା, ଆମେ 2 ଜଣ ନାହୁଁ, ଆମେମାନେ ଏଠି 5 ଜଣ ଅଛୁ।
ହଁ ବୋଉ, ମତେ ବି ଦେଖାଯାଉଛି ଏଠି 5 ଜଣ ହିଁ ଅଛନ୍ତି। ତୁ ଚୁପ୍ କର। ମୋ ଆଖି ମତେ ଦେଖାଯାଉନି, ମୁଁ ଅନ୍ଧ ଅଛି ନାଇଁ? କାହିଁକି ଆପଣମାନେ ଏମିତି ମିଛ କହୁଛନ୍ତି କହିଲେ? ଆପଣ ତ ଏଠି 2 ଜଣ ଅଛନ୍ତି, 5 ଟଙ୍କା ମୁଁ ଆଣିବି କୋଉଠୁ?
ଆମେ ମିଛ କାହିଁକି କହିବୁ ମା? ଆମେ ଏଠାରେ 5 ଜଣ ହିଁ ଅଛୁ, ତେଣୁ ଆମକୁ 5ଟି ମୁଦ୍ରା ଦରକାର।
ଶକୁନ୍ତଳା, କଣ ହେଇଛି? ସୁଭଦ୍ରାକୁ ପାଟି କାହିଁ କରୁଛ?
ଦେଖିଲେ, ଇଏ 2 ଜଣ ଏଇଠି ଅଛନ୍ତି। ମୁଁ ୟାଙ୍କୁ ଠାକୁରଙ୍କ ଘରୁ 2 ଟଙ୍କା ଆଣିକି ଦଉଛି, ହେଲେ ଏମାନେ ମତେ ବାରମ୍ବାର କହୁଛନ୍ତି ଆମେ 5 ଜଣ ଅଛୁ, ମତେ ଆମକୁ 5 ଟଙ୍କା ଦିଅ ବୋଲି।
ପ୍ରଣାମ ବାପା। ଆରେ ଶୁଣ ଆଜ୍ଞା, ମୋ ସ୍ତ୍ରୀ ତ ଆପଣଙ୍କୁ 2 ଟଙ୍କା ଦେଲା, ଆପଣ ଏତେ ଜିଦି କାହିଁ କରୁଛନ୍ତି? ଆମେ ଜିଦି କରୁନାହୁଁ, ଆମେ ଏଠି 5 ଜଣ ହିଁ ଅଛୁ, ସେଥିପାଇଁ ଆମକୁ 5ଟି ମୁଦ୍ରା ଦରକାର।
ହଁ ବାବା, ଏଠି 5 ଜଣ ଅଛନ୍ତି, ତାଙ୍କୁ 5 ଟଙ୍କା ଦେଇଦିଅ। ତୁ ଚୁପ୍ କର।
ଶକୁନ୍ତଳା,
ଗୋପାଳ, ଗୋପାଳ, ଏମାନେ ଏଠି 2 ଜଣ ଅଛନ୍ତି, ତମେ ଏମାନଙ୍କୁ ଆଉ ଟଙ୍କା ଦିଅନି, ବୁଝିଲ?
ବେଶ, ଦାନରେ ପୁଣ୍ୟ ମିଳେ ତ ପାପ, ସେ କଥା ପ୍ରଭୁ ସ୍ୱୟଂ ଜଗନ୍ନାଥ ବିଚାର କରନ୍ତି। ଏଥିପାଇଁ ଆମେ କିଏ? ପାଖରେ ଅଛି ଯଦି ଦାନ କର, ନହେଲେ କାହାକୁ ଖରାପ ବ୍ୟବହାର କର ନାହିଁ। ନିଅନ୍ତୁ ବାବା, ଏଇ 3 ଟଙ୍କା ନିଅନ୍ତୁ, ଆଉ ଇଏ 2 ଟଙ୍କା। ହେଲା ତ ବାବା? ପ୍ରଣାମ।
ଭଗବାନ କଲ୍ୟାଣ କରନ୍ତୁ, ସର୍ବାଭୀଷ୍ଟ ଶାନ୍ତି।
ଜୟ ଜୟ ଜଗନ୍ନାଥ ଜଗତ ଠାକୁର,
ତୁମେ ଯଦି ମୋ ସ୍ଥାନରେ ମତେ ଛାଡ଼ିଦେବ।
ଆପଣଙ୍କ ସ୍ଥାନ?
ହଁ, ଏଇ ପାହାଡ଼ ତଳରେ।
ଆପଣ କଣ ସେଇଠି ରୁହନ୍ତି?
ହଁ।
ତାହେଲେ ଚାଲନ୍ତୁ ଚାଲନ୍ତୁ।
ନା, ମତେ ତୁମେ ତମ କାନ୍ଧରେ ନେବାକୁ ହବ।
ହଉ ଆଜ୍ଞା, ବସନ୍ତୁ। ଆଜ୍ଞା, ଆପଣ କଣ ମୋ ଉପରେ ପରିସ୍ରା କରୁଛନ୍ତି?
ନାଇଁ ତ।
ହଁ, ମତେ ଯେମିତି ଲାଗୁଛି ଆପଣ ମୋ ଉପରେ ପରିସ୍ରା କରୁଛନ୍ତି ବୋଲି। ଆପଣ ମିଛ କହୁଛନ୍ତି ନା?
ନା, ମୁଁ ମିଥ୍ୟା କହେନି।
ତାହେଲେ ମତେ କାହିଁକି ଏମିତି ଲାଗୁଛି ଯେ ଆପଣ ମୋ ଉପରେ ପରିସ୍ରା କରୁଛନ୍ତି ବୋଲି?
ସେଇଟା ତ ମନର ଭ୍ରମ।
ଆଜ୍ଞା, ଆଉ କେତେ ବାଟ ରହିଲା ଆଜ୍ଞା?
ଏଇ ପହଞ୍ଚିଗଲେଣି। ଏଇ ଦେଖ ଶ୍ରୀକୃଷ୍ଣଙ୍କୁ।
ବାବା, ସମସ୍ତଙ୍କୁ ତ ଦେଖିଲି, ହେଲେ ଯାହାଙ୍କ ପାଇଁ ଏ ହୃଦୟ ବ୍ୟାକୁଳ ତାଙ୍କୁ ତ କାହିଁ ଦର୍ଶନ ପାଇଲି ନାହିଁ।
ଏଇ ଦେଖ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ।
ଆରେ, ମୁଁ ଏଠି, ମୁଁ ତ ସେ ଜଙ୍ଗଲ ମଧ୍ୟରେ ଥିଲି, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲି। ଆହା, କି ଦୃଶ୍ୟ, କି ଶାନ୍ତି ଥିଲା ସେଠି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ମୁଁ ବିନା ଆଶ୍ରା ବାଡ଼ିରେ ସେ ସାଧୁଙ୍କୁ କାନ୍ଧେଇକି ନଉଥିଲି। ସତରେ ସତରେ କଣ ସେ ସୌଭାଗ୍ୟ ମୋର ଆସିବ ନା ଖାଲି ଏମିତି ସ୍ୱପ୍ନ ଦେଖୁଥିଲି? ଆରେ, ମୁଁ ତ ଏବେ ଠିଆ ହେଇଛି, ଆଶ୍ରା ବାଡ଼ି ବି ଧରିନି, ଏସବୁ ସମ୍ଭବ ହେଲା କେମିତି? ହେ ପ୍ରଭୁ, ହେ ଜଗନ୍ନାଥ, ହେ ଦୟାମୟ, ତୁମର ଲୀଳା ଅପରମ୍ପର ପ୍ରଭୁ। ହେ ଦୟାମୟ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ହେ ଶକୁନ୍ତଳା, ଶକୁନ୍ତଳା, ଆରେ ଦେଖିବ ଆସ। ଆରେ କୁଆଡ଼େ ଗଲ? ଜଲ୍ଦି ଆସ, ଦେଖିବ ଆସ। ଆରେ ଆସ, ଦେଖିବ ଆସ। ହେ ଶକୁନ୍ତଳା, ଦେଖିବ ଆସ, ଦେଖିଲ, ଦେଖିଲ, ମୁଁ ଛିଡ଼ା ହେଇଛି ବିନା ଆଶ୍ରା ବାଡ଼ିରେ।
ଆରେ, ମୁଁ ଏ କଣ ଦେଖୁଛି?
ହଁ ଶକୁନ୍ତଳା, ସବୁ ତାଙ୍କରି ଲୀଳା।
ତମେ
ହଁ, ଦାସିଆ ବାଉରୀ, ବନ୍ଧୁ ପାହାଣ୍ଡି, ସାବତଙ୍କ ପରି ମୋ ଜୀବନର ଚମତ୍କାରର କାରଣ ବି ସେ। ହଁ ଶକୁନ୍ତଳା, ସତ।
ହେ କଳା ମାଧବ, ମୁଁ ମହାପାପୀ, ଦୁଃଖ କଷ୍ଟରେ ଅଭାବରେ ଆସି ତମକୁ କେତେ କଣ ନ କହିଛି। ମତେ କ୍ଷମା କରିଦବ କଳା ମାଧବ, ମତେ କ୍ଷମା କରିଦବ।
ଶକୁନ୍ତଳା, ତୁମ ବେକରେ ଇଏ ସୁନାର ମଙ୍ଗଳସୂତ୍ର, କାନରେ ସୁନାର, ଇଏ ହାତରେ ସୁନାର ଶଙ୍ଖା, ଇଏ ସବୁ?
ହଁ, ମୁଁ ତ ମହାପାପିନୀ, କେତେ କଣ ତାକୁ ନ କହିଛି। ମତେ କ୍ଷମା କରିଦବ ଠାକୁରେ, ମତେ କ୍ଷମା କରିଦବ।
ଶକୁନ୍ତଳା,
ସାର୍ ଅଛନ୍ତି, ଟିକେ ମଞ୍ଚ ଉପରକୁ ଆସିବେ। ଆମର ମୁଖ୍ୟ ଆମ ନାଟକ ଜଗତର ଆଦର୍ଶ ପ୍ରଦୀପ ବିଶ୍ୱାଳ ଅଛନ୍ତି, ମଞ୍ଚ ଉପରକୁ ଟିକେ ଆସିବେ। ସମସ୍ତଙ୍କ ଆର୍ଟିଷ୍ଟ ପରିଚୟ ନେବା। ନୀରବ ଗଲା, ସମସ୍ତଙ୍କ ଆର୍ଟିଷ୍ଟଙ୍କ ପରିଚୟଟା ଆମେ ବ୍ୟବସ୍ଥା କରିବା।
କଳାକାର ପରିଚୟ ପୂର୍ବରୁ ପ୍ରଚ୍ଛଦପଟ ଯେଉଁମାନେ ଥିଲେ, ସଙ୍ଗୀତ, ରାଜ, ଆଲୋକ, ବିକାଶକୁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି ଏବଂ କଷ୍ଟ୍ୟୁମ୍, ମେକଅପ୍ ମାମା କର୍ମ ଆସିଛନ୍ତି ଏବଂ ମେକଅପ୍।
ମୂର୍ଖ ଅଧମ ସମୀର ତ୍ରିପାଠୀ।
ବିପ୍ଳବ, ଦୁର୍ଯ୍ୟୋଧନ।
ଯେହେତୁ ନାଟକ ଖୁବ୍ କମ୍ ସମୟ ଭିତରେ ନାଟକଟି କରାଯାଇଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ଭିତରେ ଏ ନାଟକଟି ହେଇଛି। କାହିଁକିନା ଜାଣିବେ ଯେ ଅଦୃଶ୍ୟରେ ରହିକି ସେ ଯେଉଁ ଲୀଳା ମୋ ସାଙ୍ଗରେ କଲେ, ଯାହା ବି ହଉ ସମସ୍ତ କଳାକାର, ବିଶେଷ କରି ଆମର ଯେ ସହ ନିର୍ଦ୍ଦେଶନା ଆମ ରାଜ ଓ ସାନ ଭାଇ, ଏ ତ ଏଇ ଗୋଟିଏ ନାଟକ ନୁହଁ, ବହୁ ନାଟକରେ ସହ ନିର୍ଦ୍ଦେଶକ, ଏହା ସହିତ ମଧ୍ୟ ଆଲୋକ ଏ ଯେଉଁ ସଙ୍ଗୀତ ମଧ୍ୟ କରେ। ଯାହା ହଉ ସେ ଆଜି ସଙ୍ଗୀତ କଲା। ଆ ଭିତରେ ଯେ ଆପଣ ଜାଣିଥିବେ ସମସ୍ତେ ଏଥିରେ ଟେଲିଭିଜନ ଆଉ ସିନେମାରେ ଆର୍ଟିଷ୍ଟ କରୁଛନ୍ତି ମ୍ୟାକ୍ସିମମ୍, ତେଣୁ ଏମାନେ ସମୟ ଦେବାକୁ ପ୍ରସ୍ତୁତ ନୁହଁ। ତେଣୁ ଯେଉଁ ସମୟ ଅନୁସାରେ ତାଙ୍କୁ ନେଇକି ରିହର୍ସାଲ କରିବା କଥା, ସେଇ ଅନୁସାରେ ରିହର୍ସାଲ ହେଲା। ବିଶେଷ କରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କଳାକାରମାନଙ୍କୁ, ଯେଉଁମାନେ ସମୟ ଦେଇକି ସମୟର ମୂଲ୍ୟ ବୁଝି, ନାଟକର ମୂଲ୍ୟ ବୁଝି, ଆଉ ସବୁ ଉପରେ ଶ୍ରୀ ଜଗନ୍ନାଥଙ୍କର ମୂଲ୍ୟ ବୁଝି ଯେଉଁମାନେ ନାଟକ ଅଭିନୟ କଲେ, ସମସ୍ତଙ୍କୁ ଧନ୍ୟବାଦ। ଆମ ରାଜଧାନୀ ସେବା ସଂଘର ସଭାପତି ଧୀରେନ ଶଙ୍କର ଦାସ ବସୁଛନ୍ତି, ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ମୁଁ ଅନୁ ମ୍ୟାଡ଼ାମକୁ କହିବି ସେ ନାଟକ ବାବଦରେ ଦୁଇ ପଦ।
ବଡ଼ କଥା। ମୁଁ ଭାବିଥିଲି ଯେ ଜଲ୍ଦି ଆରମ୍ଭ ହେଇଯିବ, ମୁଁ ସାରିକି ପଳେଇବି, 7:30 8ଟା ଭିତରେ ପଳେଇବି। ନାଟକ ଟିକେ ଡେରି ହେଲା ଆରମ୍ଭ ହେବା ପାଇଁ। ଆଉ ଯେତେବେଳେ ରାକେଶ କହିଛି ସେତେବେଳେ ତ ତାକୁ ଛାଡ଼ିକି ଯାଇ ହେବନି ଅଧାରୁ। କିନ୍ତୁ ନାଟକ ପରିବେଷଣ ଏତେ ସୁନ୍ଦର ଥିଲା। ମୁଁ କହିଲି ନା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏଇଭଳିଆ ପଦକ୍ଷେପ ଆଉ ଏଭଳିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଟକଟି କରିବା ସମ୍ଭବପର ନୁହେଁ। ସିଏ ନିର୍ଦ୍ଦେଶକଙ୍କ ଉପରେ ତାଙ୍କର ଆଶୀର୍ବାଦ, ପ୍ରତ୍ୟେକଟି କଳାକାରଙ୍କ ଉପରେ ଆଶୀର୍ବାଦ ନଥିଲେ ଏଇଟା ସମ୍ଭବ ହେଇପାରିବ ନାହିଁ କେବେ ବି। କାହିଁକିନା ତାଙ୍କର ଯେକୌଣସି ଆପଣ କାମ କରିବାକୁ ଯାଆନ୍ତୁ, ତାଙ୍କ ଇଚ୍ଛା ବିନା ଆପଣ କରିପାରିବେନି। ଆପଣମାନେ ସମସ୍ତେ ଏତେ ବ୍ଲେସ୍ଡ ଯେ ଏଇଭଳିଆ ଗୋଟେ ନାଟକରେ ଆପଣଙ୍କୁ ସୁଯୋଗ ମିଳିଲା କାମ କରିବା ପାଇଁ, ମତେ ଏ ପର୍ଯ୍ୟନ୍ତ ମିଳିନି। ନାଇଁ, ମୁଁ ନାଟକ କରିଛି। ମୁଁ ଏବେ ମୋର ଥିଏଟରର ଜର୍ଣ୍ଣି ଆରମ୍ଭ କରିଛି। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ବୟସର ଅନ୍ତେ ଗୋଟେ କରିଥିଲୁ। ସୋ ଏବେ ଆରମ୍ଭ କରିଛି, ଆଗକୁ ଯଦି ସୁଯୋଗ ମିଳିବ ମୁଁ ନିଶ୍ଚୟ କରିବି। କାହିଁକିନା ଲାଇଭ୍ କରିବା ବହୁତ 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 କଷ୍ଟ। ରିହର୍ସାଲ ସେତିକି ଦରକାର। ଆମେ 2.5 ମାସ ରିହର୍ସାଲ କରିକି ଆମେ ଆମ ନାଟକଟିକୁ କରିଥିଲୁ। ଆଉ ମୋ ପାଖେ ଆଉ ଭାଷା ନାହିଁ। ମାନେ ମୁଁ ଜଣେ କଳାକାର ହିସାବରେ କହିବି, ମୁଁ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି ଯେ ବହୁତ ପରିଶ୍ରମ କରନ୍ତି। ମାନେ ଏଠି ଯେତିକି ଷ୍ଟ୍ରକ୍ଚର ନଥାଏ, ଏଠି ଯେତିକି ତାଙ୍କୁ ଫାଇଟ୍, ସବୁ କ୍ଷେତ୍ରରେ ତାଙ୍କୁ ପରିଶ୍ରମ ଆଉ ସବୁ କ୍ଷେତ୍ରରେ ତାଙ୍କ ପାଇଁ ହର୍ଡଲ୍ସ ଥାଏ, କିନ୍ତୁ ତା ଭିତରେ ବି ସେମାନେ ଟାଇମ୍ ଦେଇକି ନାଟକଟିକୁ କରିଛନ୍ତି ଆମ ସମସ୍ତଙ୍କ ପାଇଁ। ମୁଁ ଚାହିଁବି ଯେ ନାଟକଟି କେବଳ ଆଜି ଏଇ ଜାଗାରେ ନ ହଉ, ଚେଷ୍ଟା କରିବେ ଯଦି କୋଉଠି ନା କୋଉଠି ପ୍ଲାଟଫର୍ମ ମିଳେ ତାହେଲେ ଏଇ ନାଟକଟିକୁ ଆହୁରି ଥରେ ପରିବେଷଣ କରିବେ। ବହୁତ ସୁନ୍ଦର, ବହୁତ ହୃଦୟସ୍ପର୍ଶୀ ଥିଲା। ଡିରେକ୍ଟର, କୋ ଡିରେକ୍ଟର ଆଉ ସବୁ ଟେକ୍ନିସିଆନ ସମସ୍ତେ, each and every single member, କାହାକୁ ମୁଁ ବାଦ ଦେଇପାରିବିନି। ପରଦା ଆଗରେ ଦର୍ଶକମାନେ, ଆପଣଙ୍କ ବିନା କଳାକାର କିଛି ନୁହେଁ। ଥିଏଟର ଯେମିତି ଆମ ପାଇଁ ମନ୍ଦିର, ସେମିତି ଆପଣମାନେ ଆମ ପାଇଁ ସମସ୍ତେ। କାହିଁକିନା ଦର୍ଶକଙ୍କ ବିନା, ମୁଁ କହୁଛି, ମୁଁ ଆପଣମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେବି। ବୋଲ ଜୟ ଜଗନ୍ନାଥ। Thank you, thank you.
ତେଣୁକରି ଜଗନ୍ନାଥ ବ୍ଲେସିଂ କରନ୍ତୁ। ଆଉ ସବୁଠୁ ବଡ଼ କଥା, ଜଗା ତ ସବୁବେଳେ